ବାଲିଅନ୍ତା ପୁରୁଣା ପ୍ରଧାନ ପଞ୍ଚାୟତ ଶିଶିଲୋ ଛକ ହାଟପଡ଼ିଆଠାରେ ଆଦର୍ଶ ବରିଷ୍ଠ ସଚେତନ ନାଗରିକ ଟ୍ରଷ୍ଟ ପ୍ରଥମ ବାର୍ଷିକ ଉତ୍ସବ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ନବକିଶୋର ସ୍ୱାଇଁ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କଲା ପରେ ପଞ୍ଚାୟତର ସମସ୍ତ ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟମାନଙ୍କୁ ମାଗୁଣି ସେଠୀଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରାଗଲା। ଆବାହକ ପ୍ରମୋଦ କୁମାର ଭୋଇ ବାର୍ଷିକ ବିବରଣୀ ପାଠ କଲା ପରେ ବରିଷ୍ଠ ନାଗରିକଙ୍କର ସାମାଜିକ ସୁରକ୍ଷା, ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଦିଆଯାଉଥିବା ଆର୍ଥିକ, ସାମାଜିକ, ଆଇନଗତ ସୁବିଧା, କମିଶନରେଟ୍ ପୋଲିସ ତରଫରୁ ଯୋଗାଇ ଦିଆଯାଉଥିବା ବରିଷ୍ଠ ନାଗରିକ ପରିଚୟପତ୍ର ଉପରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ପଞ୍ଚାୟତରେ ସଂଘର ଏକ ସ୍ଥାୟୀ ଗୃହ ନିର୍ମାଣ ପାଇଁ ସଂଘ ତରଫରୁ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ସହଯୋଗ କାମନା ନିଷ୍ପତ୍ତି କରାଗଲା। ଏହି ଉତ୍ସବରେ ଶତାଧିକ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଶେଷରେ ବରିଷ୍ଠ ସଭ୍ୟ ଶ୍ରୀ ସୁରେଶ କୁମାର ଦାସ ଧନ୍ୟବାଦ ଅର୍ପଣ କଲା ପରେ ସଭାପତି ସଭା ସାଙ୍ଗ କରାଗଲା।
ବିଶ୍ୱ ନାଗରିକ ପୂର୍ଣ୍ଣ ପ୍ରଧାନ ଗ୍ରାମ ପଞ୍ଚାୟତ ଆଦର୍ଶ ସଚେତନ ନାଗରିକ ଟ୍ରଷ୍ଟ ତାର ଏକ ବର୍ଷ ପୂର୍ତ୍ତି ପାଳନ କରୁଛି। ଆଉ ଆଜି ଯେଉଁ ବାର୍ଷିକ ଉତ୍ସବରେ ପୂର୍ଣ୍ଣ ପ୍ରଧାନ ସବୁ ଅଞ୍ଚଳରୁ ଏ ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ଯେଉଁ ଦୁଇଟି ବ୍ଲକ, ଦୁଇଟି ବ୍ଲକରେ ଯେଉଁ ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ 15ଟି ୱାର୍ଡ଼କୁ ନେଇକି ଇଏ ପରିବେଷ୍ଟିତ, ଏହାରି 15ଟି ୱାର୍ଡ଼ର ପ୍ରତ୍ୟେକ ଅଞ୍ଚଳରୁ ପ୍ରତ୍ୟେକ ନାଗରିକମାନେ, ବରିଷ୍ଠ ନାଗରିକମାନେ ଆସିଛନ୍ତି। ସେମାନଙ୍କର ମନର କଥା କହିଛନ୍ତି ଆଉ ଏ ସଂଗଠନକୁ ଦୀର୍ଘାୟୁ କରିବା ମଧ୍ୟ ସେମାନେ ମନ କଥା କହିଛନ୍ତି। ଆଉ ସର୍ବୋପରି ଆଜି ଯେଉଁ ଉତ୍ସବ, ସମସ୍ତ ମନରେ ସୁନ୍ଦର ବାର୍ତ୍ତା, ସୁନ୍ଦର ହସ ଉକୁଟି ଉଠିଛି। ତେଣୁକରି ଏତିକି କାମନା, ଏ ସଂଗଠନ ନିଶ୍ଚିତ ଆଗକୁ ଯିବ ଆଉ ନିଶ୍ଚିନ୍ତ ଭାବରେ କାଲି ଆଦର୍ଶ ନାମରେ ପରିଣତ ହେବ। ଆଦର୍ଶ ଟ୍ରଷ୍ଟ ନାମ ରହିଛି, ହେଲେ ଆଦର୍ଶ ଟ୍ରଷ୍ଟ ନିଶ୍ଚିତ ଭାବରେ ସାରା ଭାରତବର୍ଷକୁ ଦର୍ଶିବ। ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।